ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନ ବାବୁ ପହଣା, ବାବୁ ପହଣା ଛଡ଼ା ଆଜି ନୂଆ ସାର୍ଟ ପିନ୍ଧିବ, ପିଠା ଖାଇବ, ହଁ ନା? ଇ ମାଗୋ, ଏ ଶାଢ଼ୀ ମାଙ୍କ ପାଇଁ ଆଉ ବାପାଙ୍କ ପାଇଁ ଡ୍ରେସଟା ଶାଢ଼ୀ। ହଁ, ସେଟା ବାପାଙ୍କ ପାଇଁ ଡ୍ରେସ୍। ବାପା ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମ କଲା ପରେ ଯାଇକି ସିନା ଜବ୍ କଲେ ସେମାନେ, ତାପରେ ଯାଇକି ତ ବାପା ମାଙ୍କ ପାଇଁ ଏଇଟା। ଆଉ ସାର୍ଟଟା କେମିତି ଲାଗୁଛି ଟିକେ କହିବେ ମୋତେ, କମେଣ୍ଟରେ ଜଣାଇବେ। ଏଇଟା ମୋର କହିବା ଅର୍ଥ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ବାପା ମା ମୋ ପାଇଁ ସବୁଠୁ ବଡ଼ ଆଉ ଦୁନିଆର ସବୁଠୁ ବଡ଼ ଜିଅନ୍ତା ଭଗବାନ ହେଲେ ବାପା ମା, ତାଠୁ ଆଉ କେହି ବଡ଼ ନୁହନ୍ତି। ମୁଁ ଏଇଟା ଯାହା କହୁଛି ମୁଁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ ଆଉ ଭଲରେ ହିଁ ଥାନ୍ତୁ। ତ ମୁଁ ଉଠିଯାଇଛି ଆଜି ବହୁତ ଜଲ୍ଦି, 5ଟାରେ, ଭୋର 5ଟାରେ ଉଠିଯାଇଛି। ତଥାପି ଅନ୍ଧାର ଅନ୍ଧାର ଟିକେ ଅଛି। କ'ଣ ପାଇଁ ନା ଥଣ୍ଡା ଦିନ, କିଛି କରିବାନି, ଅନ୍ଧାର ଟିକେ ରହିବ। ରାତିରେ ବଡ଼ ଅଛି, ଦିନ ଟିକେ ଛୋଟ ଅଛି। ଆଉ ଟିକେ ଚା ବନେଇ ସାରିଲାଣି ଆଉ ବାପା ବସିଛନ୍ତି। ମୁଁ ଯିବି ଟିକେ ମର୍ଣ୍ଣିଂ ୱାକ୍ରେ। ମାନେ ମୁଁ ତ ଆସିଲି ମର୍ଣ୍ଣିଂ ୱାକ୍ରେ, ଆପଣ ଏଇନା ବି ଜଲ୍ଦି ଉଠନ୍ତୁ। ଉଠି ଉଠାକି ପୁରା ଗାଧେଇ ପାଧେଇକି ମର୍ଣ୍ଣିଂ ୱାକ୍ କରିବେ ନା ଆଉ ଗାଧୁଆ କରିବେ? ମୁଁ ସେଇଟା ବୁଝିପାରୁନି, ସକାଳୁ ଗାଧେଇ କରନ୍ତୁ ନା ଅଗାଧୁଆ। ରିବୁ ଆସିଛି କିନ୍ତୁ ଶୋଇ ଉଠିକି। Good morning, good morning, good morning, very very good morning. ସାଙ୍ଗମାନେ, ଟିକେ ଟିକେ ସକାଳ ହେଇଗଲା ବର୍ତ୍ତମାନ, କାହିଁକି ନା ମର୍ଣ୍ଣିଂ ୱାକ୍ ତ ଆମେ ଏମିତି ଚାଲି ରହିଛୁ, ଦୌଡ଼ିନି, ଚାଲୁଛୁ। ଆଜି ଦୌଡ଼ିବୁ ଆଉ ଥରେ ଆସିଲେ। ଆଉ ସାଙ୍ଗମାନେ, ମୁଁ ଫାଇନାଲି ଘରେ ଅଛି ବର୍ତ୍ତମାନ। ଏଠି ମାହି ବାବୁ ଅଛନ୍ତି। ଆଜି ପହଳା କିଏ ପହଳା ପହଳା ଆଜି ନୂଆ ନୂଆ ସାର୍ଟ ସରି ପିନ୍ଧିବ। ଏଉନି କୁନି, ଏଇଟା ଦେଖ, ନୂଆ ଜିନିଷଟା କି ଅଛି ଦେଖ। ସରିଗଲା ଖୁଡ଼ି। ନିଆଁରେ କ'ଣ ତିଆରି କରୁଛନ୍ତି କେଜାଣି? ନିଆଁରେ ତ ସବୁ ତିଆରି ହୁଏ। ମା ତ ଏଠି ପୁରା ଦଉଛି, ସଫାସୁତୁରା କରୁଛି ମାନେ ଚୁଲିକୁ। ବର୍ତ୍ତମାନ ଚୁଲି ଆଜି ନିଆଁ ଜଳିବ କି ମା? ଶୁଖିଲା ପରେ ଜଳିବ। ମୁଁ ବି କେତେ ମୂର୍ଖଟା, ଏତେ ପାଠ ପଢି କାହିଁ ଏମିତି ହଉଛ ଦୁଷ୍ଟଟା ନା? ଟିକେ ବାହାରେ ଡିପ୍ ସିପ୍ ଟିକେ ମାରିଦେଲି ତ ବଡି ଶହେ ଶହେରେ ତ ଖେଳ ହବ। ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟା ଆପଣଙ୍କର ଶୁଭ ହଉ, ଶୁଭମୟ ହଉ ଆଉ କାକିରେ ପାଣି ବହୁତ ହଉ। ତ ସେଥିପାଇଁ ଆମର ଟିକେ ଏରିଆ ଏମିତି ଜଙ୍ଗଲ ପଟ ଏରିଆ, ଆଗ ବି ଥିଲା ଏମିତି ଏରିଆ। ଆଉ ମୁଁ ତ ଛୋଟ ମଗୁର ମାଛ, କରାଣ୍ଡି ମାଛ ମୁଁ। ବାବୁ ପହଣା, ବାବୁ ପହଣା ଛଡ଼ା ଆଜି ନୂଆ ସାର୍ଟ ପିନ୍ଧିବ, ପିଠା ଖାଇବ, ହଁ ନା? ଇ ମାଗୋ, ନୂଆ ସାର୍ଟ କାଇ? ନୂଆ ସାର୍ଟ କାଇ? ଘରେ କିସ କରିବୁ? ଗାଧେଇ ପଡ ଜଲ୍ଦି, ପହଁଡ଼ା ତୁ କରାଣ୍ଡି ମାଛ ନହେଲେ ହେଇଯିବୁ। ଇଏ ଗେଲି ବି ଅଛି ପହଣା ମାଛ। ହାଇ ଡାକୁ ଦେ, ହାଇ ଡାକୁ ଦେ। ସେ ବି ପହଣା ମାଛଟା, ସେ କରାଣ୍ଡି ନାଇଁ, ସେ ବଡ ଅଛି ସେ ପହଣା ମାଛଟା। ଆମେ ତ କରାଣ୍ଡି କରାଣ୍ଡି। ବାପା ହଉଛନ୍ତି ଏ ଘରର ବଡ, ସେ ବି ପହଣା ଅଛନ୍ତି। हम लोग ତ ଛୋଟା ଛୋଟା ହେ। ଆମର ଆଜି ଲୁଙ୍ଗି ପିନ୍ଧିକି ବୁଲିବା। ସାଙ୍ଗମାନେ, ଆଉ ଗୋଟେ କଥା ଅଛି ବହୁତ, ମାନେ ଯୋଉଟାକି ମୁଁ ଘରେ ବି ଜଣେଇନି। ତାଙ୍କ ପାଇଁ, ମୋ ମାଆଙ୍କ ପାଇଁ ଶାଢ଼ୀ ଗୋଟେ, ବାପାଙ୍କ ପାଇଁ ଡ୍ରେସ୍ ଗୋଟେ ନେଇକି ଆଇଛି। କାଲି କହିନି, ଚୁପ୍। ଆଜି ଦବା, ଯୋଉଟାକି ପଢ଼ା ଅଷ୍ଟମୀ ଯେ ମା ବି ବଡ଼ ଆଉ ବାପା ବି ବଡ଼ ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ଦେଇଦେବ। ଆଉ ତ ନିହାତି ଭାବରେ ଅଛି ମାଆଙ୍କ ପାଇଁ ଏଇଟା ଶାଢ଼ୀ। ପୁରୀ ଦେଖାଟେ, ଏଇଟା ଶାଢ଼ୀ ମାଆଙ୍କ ପାଇଁ ଆଉ ବାପାଙ୍କ ପାଇଁ ଡ୍ରେସଟା ଦେଖାଟି। ହଁ, ସେଟା ବାପାଙ୍କ ପାଇଁ ଡ୍ରେସ୍, ଲୁଙ୍ଗି ବି, ଆଉ ବାବୁ ପାଇଁ ସେଗୁଡ଼ା। ଫାଇନାଲି ପରେ ଆମେ ଗିଫ୍ଟ ଦେବା, ଯୋଉଟା ବାପା ମା ଯେତେବେଳେ ଗାଧେଇ ସାରିବେ ସେତେବେଳେ ପିନ୍ଧା କରିବା। ଠିକ୍ ଅଛି। ମୁଁ କାଲି ରାତିରୁ ନେଇକି ଆସିଛି, ମାନେ ଦିନ ନେଇକି ଆସିଥିଲି, ରାତିରେ ମୁଁ ଗାଡ଼ି ଭିତରେ ରଖିଥିଲି। ଆଉ ଗାଡ଼ି ଭିତରୁ କାଲି ରାତିରେ ନେଇଛି, କାଳେ ଦେଖିଲେ ପୁଣି ଆଉଥରେ କହିବେ କ'ଣ ଗୁଡ଼ା, ସେଥିପାଇଁ ମଜା ଲାଗିବନି। ଡାଇରେକ୍ଟ ଆଜି ମଜା କରିବା। ବାପା ପହଞ୍ଚିଗଲେ, ଜାଣି ପକେଇଥାନ୍ତେ ଏବେ। ଆଉ ବାବୁ ପିଠା ନେଇକି ଆସିଛି, ବାପା ପାଳେଇ ଦେଲା। ମତେ ଟିକେ ଦେ ଦେ, ମୁଇଁ ତ ଖାଇବି। ଆ ମା ୟା ନା, ମୁଁ ଖାଇବି ନା। ମୁଁ ବ୍ରସ୍ କରିନି, ବ୍ରସ୍ କଲେ ଖାଇବି। ମାକେ ଦେ, ମାକେ ଖୁଆଇ ଦେ, ମାକେ ଖୁଆଇ ଦେ, ଖୁଆଇ ଦେ। ମା ଖାଇବ, ଦେଖ, ଯା ଯା, ଦେଖ ଦେଖ ଦେଖ, ଯା ଦେଖ। ତ ସାଙ୍ଗମାନେ, ମୁଁ ଫାଇନାଲି ଗାଧେଇ ସାରିଛି ଆଉ ଏବେ ଯିବି। ବାପା ମା ବି ଗାଧେଇ ସାରିଛନ୍ତି ଆଉ ଘରେ ବି ପୂଜା ସରିଛି। ତ କିନ୍ତୁ ଏବେ ବାପା ମାଙ୍କ ପାଇଁ ଯେଉଁ ଗିଫ୍ଟ କାଲି ଆଣିଥିଲି, ଯେଉଁ ଶାଢ଼ୀ ଆଉ ସାର୍ଟ ତାଙ୍କ ପାଇଁ ଅଛି, ତାକୁ ଟିକେ ପିନ୍ଧା କରିବା, ଦେଖିବା କେମିତି। କିଛି ଜାଣିନାହାନ୍ତି, ମୁଁ ଚୁପ୍ ଚୁପ୍ ନେଇ ଆସିଛି ଆଉ ଯାଇକି ଦେବା ତାଙ୍କୁ, ବାପା ମାଆଙ୍କୁ, ଆଉ ତାପରେ ଦେଖିବା କ'ଣ କହୁଛନ୍ତି ସେମାନେ। ଦେଖନ୍ତୁ, ବାପା ମାଆଙ୍କର ଯେତିକି ପରିଶ୍ରମ, ଯେଉଁଟାକି ଆଗରୁ ବାପା ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମ କଲା ପରେ ଯାଇକି ସିନା ଜବ୍ କଲେ ସେମାନେ। ତାପରେ ଯାଇକି କ'ଣ ତାଙ୍କର କେବେ ବାର୍ଥଡେ ବି ପାଳନ କରାନି କି ତାଙ୍କର ଆଗରୁ ଯେଉଁ ଯୁଗ ଥିଲା ଯେମିତି ତାଙ୍କ ଟାଇମ୍ର, ସେତେବେଳେ ବାପା ମା ସବୁ ପରିଶ୍ରମ, ବହୁତ ପରିଶ୍ରମ କରୁଥିଲେ ଆଗରୁ। ତ ତାପରେ ପରେ ବାପା ସେମିତି ମୋ ଜେଜେବାପା ଥିଲେ, ତାଙ୍କ ସହିତ ସେମାନେ ବିଜନେସ୍ ସେମିତି କରୁଥିଲେ। ଯେଉଁ ସବୁବେଳେ ସେତେବେଳେ ଗାମୁଛା ପିନ୍ଧିକି ସେମାନେ ଯାଉଥିଲେ, ଆଉ ଏବେ ଆମେ ତ ସୁଟ୍ ସାର୍ଟ ପିନ୍ଧିକି ମଜାମସ୍ତି। ତ ସେଥିପାଇଁ ସେଇଟା ଛାଡ଼, ଆଉ ଆପଣ ତ ବୁଝିପାରୁଥିବେ, ଆଗର ଯେମିତି ଜମାନା ଥିଲା, ଏବେ ଜମାନା ସେମିତି ନାହିଁ। ଆଉ ବାପା ମାଆଙ୍କୁ ଟିକେ ଚେଞ୍ଜ କରିବା ଠିକ୍ ଅଛି। ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ବି ନଥିଲା ସେତେବେଳେ ଟାଇମ୍ରୁ, ସେମିତି ବହୁତ କିଛି ପ୍ରୋବ୍ଲେମ୍ ଥିଲା ତାଙ୍କ ଟାଇମ୍ରେ। ଏବେ ସିନା କିଛି ଦୁନିଆ ସବୁ ଚେଞ୍ଜ ହେଉଛି ବୋଲି ସମସ୍ତେ ଚେଞ୍ଜ ହେଉଛନ୍ତି, ବୁଝିପାରୁଛନ୍ତି ତ? ତ ସେଥିପାଇଁ ବାପା ମାଆଙ୍କ ପାଇଁ ମୁଁ ବି ଟିକେ କହିନି, ଗିଫ୍ଟ ଆଣିଦେଇଛି। ଆଉ ତ ସେମାନେ ଜନ୍ମଦିନ ବି ପାଳନ କରିନାହାନ୍ତି କେବେ, ମ୍ୟାରେଜ୍ ଆନିଭର୍ସରୀ ବି କେବେ ପାଳନ କରିନାହାନ୍ତି। ତ ଆଜି ତାଙ୍କ ପାଇଁ ଶାଢ଼ୀ ଗୋଟେ, ସାର୍ଟ ବାପା ମାଆଙ୍କ ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ପିନ୍ଧ ତ ତମେ ଆଗରେ। କେହି ଆଣୁନାହାନ୍ତି, କିଏ ଆଣିବ? ପିନ୍ଧ ଆଗରେ ହଉଛି। ଏଇଟା ବାବୁଟା, ଏଟା ବାବୁଟା, ଏଟା ଆମର ବାବୁ ଲୁଙ୍ଗି। ଏଇଟା ନା ତମର ହଉଛି ନା? ପିନ୍ଧ ଆଗରେ ଦେଖ କେମିତି। କିଏ ଆଣିଛି? ଭଲ ହେଇନି ସାର୍ଟଟା? ତ ବାପା ମାଆଙ୍କ ପାଇଁ ଏଇଟା। ଆଉ ସାର୍ଟଟା କେମିତି ଲାଗୁଛି ଟିକେ କହିବେ ମୋତେ, କମେଣ୍ଟରେ ଜଣାଇବେ ଶାଢ଼ୀଟା ଏଇଆ। ହଁ, ଆମର ସିନା କରାଣ୍ଡି, ତମେ ସବୁ ପହଳା, ସବୁ ବଡ଼ ବଡ଼। ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଛି କାଲି। କେମିତି ଦେଖାଯାଉଛି ବାପାଙ୍କୁ ଟିକେ ଦେଖ, ଭଲ ଲାଗୁଛି ନା ମା? ଭଲ ଲାଗୁଛି, ଦେଖ କଲରଟା ବଢ଼ିଆ ଲାଗୁଛି। ତ ଆମେ ପିନ୍ଧିଲୁ ନ ପିନ୍ଧିଲୁ, ଜନ୍ମଦିନ ଯିଏ ବଡ଼ ସିଏ, ଆଉ ଆମେ ସବୁଠୁ ଛୋଟ ଛୋଟ ମଣିଷ ଆମେ। ତମେ ତ ସବୁଠୁ ବଡ଼, ଦୁନିଆଠୁ ବି ବଡ଼ ତମେ ଦି ଜଣ। ହେଲା, ଏବେ କେତେ ସାର୍ଟ ପିନ୍ଧୁଛୁ? ତାର ବଡ଼ ହବ କି ବୋଧେ ନା? ବଢ଼ିଯିବ ବୋଧେ। ହିରୋ ସାର୍ଟଟା ଭଲ ଲାଗୁଛି। ହାଇ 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 କୁହ, କହ ହାଇ ହାଇ। କେମିତି ଲାଗୁଛି କହ? ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ଓହୋ କି ଡ୍ୟାନ୍ସ ବାପୁଲୁ। ହଁ, ହିରୋ ଛୋଟ ଆଉ ଶାଢ଼ୀଟା ବାପା। ଏବେ ଆପଣ କୁହନ୍ତୁ କେମିତି ଦେଖାଯାଉଛି? ଏଇ କଲରଟା ହିଁ ଆଣିଦେଇଛୁ, ଡେଲି ପିନ୍ଧୁ ତ। ଆଉ ଦେଖିପାରିଲେ, ଆଉ ଗୋଟେ ଆମର ଗେଲି ଅଛି ସେପଟେ, କେମିତି ଡ୍ରେସଟେ ପିନ୍ଧିଛି ଦେଖିଦବା। କୁଆଡ଼େ ଯିବ ଗେଲି? ତୋର ପିନ୍ଧି ସାରିଲାନି ଅଳତା। ତ ଗାଁରେ ଥରେ ବୁଲି ମାଡ଼ି ଯା, ଗୋଟେ ଗାଁ ରାଉଣ୍ଡ କରେ। ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଦେଖିଲେ ବାପା ମାଙ୍କୁ କେମିତି ଦେଖାଯାଉଛି। ଆଉ କିଛି ନୁହଁ, ଯେମିତି ତାଙ୍କର ତ ମୁଁ ଆଗରୁ କହିଥିଲି, ଜନ୍ମଦିନ ପାଳନ କରାହେଇନି, ମ୍ୟାରେଜ୍ ଆନିଭର୍ସରୀ ବି ପାଳନ କରାହେଇନି। ସେତେବେଳେ ତାଙ୍କର ପରିଶ୍ରମ ଯେଉଁ କର୍ମ ଚାଲିଥିଲା, ସେଥିପାଇଁ ଏବେ ଏଇ ଜାଗାରେ ଅଛନ୍ତି। ଆଉ ଭଗବାନ ଯେମିତି କୁହନ୍ତିନି, ଭଗବାନ ସବୁବେଳେ ସମସ୍ତଙ୍କ ସାଥିରେ ଥାନ୍ତି, ଯେଉଁଟାକି ସମସ୍ତଙ୍କର କର୍ମ ଦରକାର, କର୍ମ ଅନୁସାରେ ଭଗବାନ ଫଳ ହିଁ ଦେବେ। ତ ଆପଣ ନିହାତି ଭାବରେ ସେମିତି ବାପା ମାଆଙ୍କୁ ଟିକେ ଖୁସି ରଖ, ସବୁବେଳେ ଏମିତି ବାପା ମାଆଙ୍କ ସହିତ ମିଶିକି ଥାଅ, ସବୁବେଳେ ହସ ଗେଲ ମଜାମସ୍ତି ସବୁବେଳେ ବାପା ମାଆଙ୍କ ସହିତ କର। ତ ଯେଉଁଟାକି ଫିଲିଙ୍ଗସ୍ ଟିକେ ଅଲଗା ପ୍ରକାର ଲାଗିବ, ଯେଉଁଟା ମୁଁ ଜାଣିନି, ମୋତେ ତ ବହୁତ ଭଲ ଲାଗେ। କ'ଣ ପାଇଁ ନା ମୁଁ ସବୁଦିନ ତାଙ୍କ ସହିତ ମଜାମସ୍ତି କରେ, ଆଉ ଯାହା ବି ଲୁଡ଼ୁ ବି ଖେଳନ୍ତି ସବୁ, ଠିକ୍ ଅଛି, ମିଶିକି ଆମେ ଖେଳୁ। ତ ସେମିତି ଆପଣମାନେ ବି ନିହାତି ବାପା ମାଆଙ୍କ ସହିତ ଟିକେ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ବାପା ମା ଯେମିତି ଯେପର୍ଯ୍ୟନ୍ତ ବଞ୍ଚିଥାନ୍ତୁ, ସେ ପର୍ଯ୍ୟନ୍ତ ବାପା ମାଆଙ୍କ ସହିତ ସବୁବେଳେ ଥାନ୍ତୁ, ଠିକ୍ ଅଛି। ତ ଏଇଟା ମୋର କହିବା ଅର୍ଥ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ବାପା ମା ମୋ ପାଇଁ ସବୁଠୁ ବଡ଼ ଆଉ ଦୁନିଆର ସବୁଠୁ ବଡ଼ ଜିଅନ୍ତା ଭଗବାନ ହେଲେ ବାପା ମା, ତାଠୁ ଆଉ କେହି ବଡ଼ ନୁହନ୍ତି। ମୁଁ ଏଇଟା ଯାହା କହୁଛି ମୋ ନିଜ ଭିତରେ କହୁଛି, ଯେଉଁଟାକି ଜୀବନରେ ଜିଅନ୍ତା ଭଗବାନ ହେଉଛନ୍ତି ବାପା ମା, ତାପରେ ଯାହା ବି ହୁଅନ୍ତୁ ଭଗବାନ ସବୁବେଳେ ଚାହିଁଛନ୍ତି, ଠିକ୍ ଅଛି। ବାପା ମା ତାଙ୍କ ସ୍ୱରୂପରେ ଦେଇଛନ୍ତି ବାପା ମାଙ୍କୁ ତାଙ୍କୁ।
ଆଉ ବାପା ମାଆଙ୍କ ଆଖିର ଲୁହ ଯେତେବେଳେ ଯଦି କିଛି ଭୁଲ କରିଦିଏ, ତାଙ୍କ ଯଦି ଲୁହ ଯଦି କେତେବେଳେ ଆଖିରୁ ପଡ଼ିଯାଏ, ତ ନିହାତି ତାଙ୍କର ସେଇ ଜିନିଷଟା ଅଭିଶାପ ହେଇଯାଏ ଆମ ପାଇଁ, ବୁଝିପାରୁଛନ୍ତି ତ? ସେଥିପାଇଁ ଭୁଲ ଯେତେ ବି ଭୁଲ କର, କିନ୍ତୁ ବାପା ମାଆଙ୍କୁ କ୍ଷମା ମାଗ, ଠିକ୍ ଅଛି। ତ ଆଜି ତ ମୁଁ କହୁନି ଏମିତି ଯେଉଁଟାକି ଲୋକମାନେ କହିବେ, ହଁ ବହୁତ ଭଲ ଭଲ ଦେଖେଇ ହେଉଛି ଏମିତି ସେମିତି, ସେଟା ନୁହଁ। ଜମାନା ଏମିତି ହେଇଯାଇଛି ଯେଉଁଟାକି ଆପଣ ନିଜେ ବୁଝିପାରୁଥିବେ। ତ ସେଥିପାଇଁ ସବୁବେଳେ ବାପା ମାଆଙ୍କ ସହିତ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣମାନେ, ସେ ପର୍ଯ୍ୟନ୍ତ ବାପା ମାଆଙ୍କ ସହିତ ଏନ୍ଜୟ କରନ୍ତୁ। ବୁଲାବୁଲି ଯୁଆଡ଼େ କରୁଛନ୍ତି କରନ୍ତୁ, କିଛି ଆପତ୍ତି ନାହିଁ, ଯେଉଁଟାକି ବାପା ବି ଖୁସିରେ ରହିବେ ଆଉ ଆପଣମାନେ ବି ଖୁସିରେ ରହିବେ, ଠିକ୍ ଅଛି। ତ ଆଜି ପାଇଁ ଏଇ ଇନଫର୍ମେସନ୍ ମୋ ପାଇଁ, ଯେଉଁଟାକି ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ଟିକେ ବାପା ମାଆଙ୍କୁ ଟିକେ ଖୁସି ରଖ। ସବୁ ଏମିତି ନୁହଁ ଯେ ଯେଉଁଦିନ ଏମିତି ଆସେ ପରିସ୍ଥିତି ଆସେ ଯେଉଁଟାକି ମଣିଷକୁ ବଦଳେଇ ଦିଏ, ଆଉ ପରିସ୍ଥିତି ଆସିଲେ ମଣିଷକୁ ସବୁବେଳେ ସୁଖରେ ରଖେ। ଆଉ ଯେମିତି ଦିନେ ଦୁଃଖ ଥିଲା, ଦିନେ ସୁଖ ବି ଆସିବ, ଠିକ୍ ଅଛି। ତ ସେମିତିକା ତ ସବୁବେଳେ ହସ ମଜା ମସ୍ତି କର, ଦୁଃଖ ଚାପି ରଖ, କିନ୍ତୁ ବାପା ମାଆଙ୍କ ସାମ୍ନାରେ ଖୋଲନି, ଠିକ୍ ଅଛି। ତ ଏମିତି ଆଉ ଦେଖିବେ, ଯେଉଁଦିନ ବାପା ମା' ତ ସବୁଦିନ ମୁଣ୍ଡରେ ହାତ ରଖିଦେବେ, ତ ଯେଉଁଦିନ ମୁଣ୍ଡରେ ଯଦି ହାତ ରଖି, ତ ଆପଣମାନେ କେତେ ଭଲ ପାଉଛନ୍ତି ବାପା ମାଆଙ୍କୁ? ବାପା ମା' ତ ସବୁଠୁ ଶ୍ରେଷ୍ଠ ଭଗବାନ, ଜାଣିଛନ୍ତି ଆପଣମାନେ, ଦେବାଦେବୀ ସେମାନେ। ଆଉ ଆପଣ ନିହାତି ଭାବରେ ଯଦି ମୋ କହିବା ଅର୍ଥ ଯଦି କିଛି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ବାପା ମାଆଙ୍କୁ ସଦା ସର୍ବଦା ଭଲ ପାଅ, ଠିକ୍ ଅଛି। ଆଉ ସବୁବେଳେ ତାଙ୍କ ସହିତ ବୁଲାବୁଲି କର, ମଜାମସ୍ତି କର, ଯାହା ବି କରୁଛ କର ବାପା ମାଆଙ୍କ ସହିତ, କିନ୍ତୁ ବାପା ମାଆଙ୍କ ମୁହଁରୁ ହସ ଫୁଟିବା ଦରକାର ଟିକେ, ଠିକ୍ ଅଛି। ତ ସେତିକି ଖୁସି ମିଳିଲେ ସବୁ ଖୁସି, ଠିକ୍ ଅଛି। ତ ଏବେ ବ୍ଲଗ୍ଟି ଏଇଠି, ତାପରେ ପରେ ପୁଣି ବ୍ଲଗ୍ ହେବ, ଠିକ୍ ଅଛି। ମୁଁ ସିଆର ମାଙ୍କ ଘରେ ପୂଜା ଚାଲିଛି ବର୍ତ୍ତମାନ, ପରେ ଖାଇବେ, ପିଠାପଣା ଦିଆହବ, ଖାଇବେ। ଅପେକ୍ଷାରେ ଟିକେ ରୁହନ୍ତୁ, ଏଇ ଯେ ବସିଛନ୍ତି।
ଢଙ୍କେଇ ହେଇଯାଉଛି।
ଚନ୍ଦନ ଘୁରା।
बाबू भी मेरे साथ चले आया इधर नहीं हो। ସାଙ୍ଗମାନେ, ସବୁ କିଛି ପୂଜା ସରିଲା ଘରେ, ଏବେ ଆସିକି ମୁଁ ବନ୍ଧରେ। କ'ଣ ପାଇଁ ନା ଦେଖିଲେ ସବୁ ପହଳା ଗୁଡ଼ା ବସିଛନ୍ତି ଏପଟେ। ଆମେ ସବୁ ଟିକେ ହାଇ ହାଇ କହିଦେ, ଟିକେ ହାଇ ହାଇ ବଡ଼, ହଁ ବୁଲେଇ ଦେ, ଟିକେ ହାଇ ହାଇ କହିଦେ ବାବୁ, ହାଇ।
କରିଦିଅ ଟିକେ ଟିକେ ବାବୁ, ହାଇ ହାଇ।
ଏ ଇଆଡ଼େ ଟିକେ ହାଇ ହାଇ କରିଦେଲ। ପହଳା ଯିଏ ସେ କରୁନି, ଆଉ ପହଳା ଯିଏ ଅଛି ସେ ପାଣିରେ ପହଁରିବ। ବନ୍ଧ ଅଛି ଗୋଟେ, ଯଦି କେକ୍ ନ ଦବ ପାଣିରେ ପହଁରେଇବୁ ପହଳାକୁ। ସରି, ଆମେ କରାଣ୍ଡି ମାଛ ଗୁଡ଼ା, ଆଉ କରାଣ୍ଡି ମାଛର କିଛି ଭ୍ୟାଲୁ ନାହିଁ, ଜାଣିପାରୁଥିବେ ତ। ସେଇ ଟି ସାର୍ଟ ଆମର ଗାଉଁଲି ପିଲା। ଆଉ ଏମାନେ ତ ପହଳା ଗୋଟେ ଗୋଟେ, ତାଙ୍କର ସମସ୍ତଙ୍କର ବାର୍ଥଡେ ହେଇଛି, କେହି କେକ୍ ଦଉନାହାନ୍ତି। ଆମେ କେତେ ମାଗିବୁ ଆଉ କେତେ ମାଗିବୁ? ମାଗି ମାଗି ଥକି ଗଲୁଣି ଆମେ। ଶିବ ବାବୁ କ'ଣ କହୁଛନ୍ତି କେଜାଣି।
ଆମେ ବି ଦେଇ ଦେଇ ସରିଗଲୁଣି।
ସରିଗଲାଣି ଦେଇ ଦେଇ କେତେ ସରିଲ? ଆମକୁ ଟିକେ ଦିଅ କେକ୍ ଫେକ୍ ଆଜି ଦିଅ ଟିକେ। ଆଉ ସେ ତ କହୁଛନ୍ତି ଆଜି କେକ୍ଟା ଦେବେ, ଛେନାପୋଡ଼ କେକ୍ଟା କାହିଁ? ଫାଇନାଲ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଏ ପ୍ରଥମାଷ୍ଟମୀ ଭିଡ଼ିଓ? ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଥରେ ପୁଣି କହିଦେଉଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ତ ଦେଖାବା ପୁଣି ଆଗାମୀ ବ୍ଲଗ୍ରେ, ଠିକ୍ ଅଛି। ରହୁଛି, ବାଏ ବାଏ। ଆପଣମାନେ ଖୁସିରେ ଆଉ ଏନ୍ଜୟରେ ସବୁବେଳେ ଥାନ୍ତେ, ଠିକ୍ ଅଛି।